ବହଳଦାରେ ଦୁଇ ବାଇକ୍ ମୁହାଁମୁହିଁ, ୪ ଜଣ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ବହଳଦା ବାଇପାସ୍ ସନ୍ନିକଟ ମୁତ୍ରିନାଳ ପୋଲ ପାଖରେ ମଙ୍ଗଳବାର ଅପରାହ୍ନ 4ଟା 30 ପାଖାପାଖି ସମୟରେ ଦୁଇ ବାଇକ୍ ମୁହାଁମୁହିଁ ଫଳରେ ୪ ଜଣ ଗୁରୁତର ହୋଇଛନ୍ତି। ସୂଚନାଯୋଗ୍ୟ, ବହଳଦା ବଜାରରୁ ବାଇକ୍ OD 11 W 7360ରେ ତିରିଂ ଥାନା ଅନ୍ତର୍ଗତ ବେଗନାଡ଼ି ଗ୍ରାମର ଅଙ୍କିତ ରାମ ଏବଂ ରାହୁଲ ମହନ୍ତ ନିଜ ଘରକୁ ଫେରୁଥିବା ସମୟରେ ବିପରୀତ ଦିଗରୁ ବହଳଦା ଧୀରଜଲାଲ କଲେଜର ଦୁଇ ଛାତ୍ର ଏବଂ ତାଙ୍କ ସାଙ୍ଗ ବହଳଦା ବଜାର ଆଡ଼କୁ ଏକ ବାଇକ୍ OD 11 A 5185 ଯୋଗେ ଆସୁଥିବା ସମୟରେ ବାଇକ୍ ମୁହାଁମୁହିଁ ଫଳରେ ଉଭୟ ଆରୋହୀ ଦୁର୍ଘଟଣାର ଶିକାର ହୋଇଥିଲେ। ଅଙ୍କିତ ରାମ ଏବଂ ରାହୁଲ ମହାନ୍ତଙ୍କୁ ବହଳଦା ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଗୋଡ଼ ଏବଂ ପାଦରେ ପ୍ରବଳ ଆଘାତ ସହ ରକ୍ତସ୍ରାବ ହୋଇଛି। ସେହିଭଳି ବହଳଦା ଧୀରଜ ଲାଲ କଲେଜର ପ୍ରଥମ ବାର୍ଷିକ ବାଣିଜ୍ୟ ବିଭାଗ ଛାତ୍ର ଦୁଇ ଛାତ୍ର ମହାନାଥ ଟୁଡୁ ଏବଂ ମିଥିଳା ଟୁଡୁ, ଘର ବହଳଦା ଥାନା ଅନ୍ତର୍ଗତ ଏଦେଲବେଡ଼ା ଏବଂ ଭାଲୁଗଡ଼ା, ତାଙ୍କ ସହିତ ତାଙ୍କ ସାଙ୍ଗ ବାଲେଶ୍ୱର ଆଇଟିଆଇ ଛାତ୍ର ଏଦେଲବେଡ଼ାର ଲକ୍ଷ୍ମଣ ସୋରେନ ଗୁରୁତର ହୋଇଥିଲେ। ସେମାନଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତେ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବାରିପଦା ସଦର ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ଡାକ୍ତର ରେଫର କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।